ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ପିତା ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆରେ ରଜ ସ୍ପେଶାଲ ମେକଅପ୍ ଲୁକ୍। ଆକ୍ଚୁଆଲି ମୁଁ ମୋ ଚ୍ୟାନେଲରେ beauty, fashion, travel, daily vlogs ବହୁତ ଟାଇପ୍ର ଭିଡ଼ିଓ ଅପଲୋଡ଼ କରେ, ତ ନିଶ୍ଚୟ ଯାଇକି ଚେକ୍ କରିବେ। ଆଜି ମୁଁ ଭାବିଲି ରଜ ଅଛି, ଓଡ଼ିଆମାନଙ୍କର ସ୍ପେଶାଲ ପର୍ବ, ତ ମୋତେ ଓଡ଼ିଆରେ ଗୋଟେ ଭିଡ଼ିଓ ନେଇକି ଆସିବାର ଅଛି। ତ ସେଥିପାଇଁ କି ଆଜି ଗୋଟେ ଲୁକ୍ ମୁଁ କ୍ରିଏଟ୍ କରିବି, ଟ୍ରାଡିସନାଲ୍ ଲୁକ୍। ତ ସମର୍ସ ଚାଲିଛି, ଆପଣମାନେ ଜାଣିଥିବେ ବହୁତ ଗରମ ହେଉଛି, ୱିଦାଉଟ୍ ସନସ୍କ୍ରିନ୍ ଲୋସନ୍ କାମ ବନିବନି। ତ ମୁଁ ଏଇ ଫକ୍ସଟେଲ୍ର ସନସ୍କ୍ରିନ୍ ଲୋସନ୍, ମ୍ୟାଟିଫାଇଂ ସନସ୍କ୍ରିନ୍ ଲୋସନ୍ ଲଗାଉଛି, ତାକି ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥିବ, ମୁହଁରୁ ବହୁତ ସ୍ୱେଟିଂ ବଗେରା ହେଉଥିବ, ତ ଏଇ ସନସ୍କ୍ରିନ୍ ଲୋସନ୍ ଆପଣମାନଙ୍କୁ ବହୁତ ହେଲ୍ପ କରିବ ଭଲସେ। ଆପଣମାନେ ଦେଖିପାରୁଥିବେ ମୋର ଏଇଟା ହେଉଛି ରିଅଲ୍ ସ୍କିନ୍। ଏଥିରେ ମୋର ପିଗମେଣ୍ଟେସନ୍ ଅଛି, ଡାର୍କ ସର୍କଲ୍ ଅଛି। ୟାକୁ ବହୁତ ଭଲରେ ମୁଁ ମେକଅପ୍ କରିକି ଫ୍ଲଲେସ୍ ଲୁକ୍ ଦେବି। ତ ଲାଷ୍ଟ ଯାକେ ନିଶ୍ଚୟ ଦେଖିବେ ଏଇ ଭିଡ଼ିଓକୁ। ଯେଉଁ ବି ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି ଏଇ ଭିଡ଼ିଓରେ, ମୁଁ ସବୁର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଚେକ୍ କରିବେ। ଫର୍ଷ୍ଟ ମୁଁ ମନୀଷ ମଲହୋତ୍ରାର ଫାଉଣ୍ଡେସନ୍ ଲଗାଉଛି। ଆପଣଙ୍କୁ ଆଉ ଦୁଇ ତିନିଟା ଫାଉଣ୍ଡେସନ୍ର ଅପସନ୍ ବି ଦେଇଦେବି, ଆପଣ ଦେଖିନେବେ, ଯେଉଁଟା ବି ଆପଣଙ୍କୁ ପସନ୍ଦ ନେଇନେବେ। ତ ମନୀଷ ମଲହୋତ୍ରାର ଫାଉଣ୍ଡେସନ୍ ମୁଁ ଆଚ୍ଛା ଭାବରେ, ଭଲ ଭାବରେ ବ୍ଲେଣ୍ଡ କରିନେଉଛି ମୋ ଫେସ୍ରେ। ତାପରେ ମୁଁ ବ୍ଲଶ୍ ଜାଗାରେ ୟୁଜ୍ କରୁଛି ମାଇ ଗ୍ଲାମ୍ର କ୍ରିମି ଲିପଷ୍ଟିକ୍, କାହିଁକିନା ରେଡ୍ କଲର୍ର ମୋତେ ଥୋଡ଼ା ବ୍ଲଶ୍ ଦରକାର ଥିଲା। ତ ଭଲ ଭାବରେ ବ୍ଲେଣ୍ଡ କରିନେବି। ଦୁଇ ତିନି ଥର ଆପ୍ଲାଏ କରିକି ମୁଁ ଟିକେ ବହୁତ ଗାଢ଼ା ଲୁକ୍ ଦେଇଦେଲି, କାହିଁକିନା ମୋତେ ବ୍ଲଶ୍ ଆପ୍ଲାଏ କରିବା ବହୁତ ପସନ୍ଦ। କାହିଁକିନା ଯେମିତିକି ମୁଁ କହିଲି, ଗରମ ଦିନ ଚାଲିଛି, ବହୁତ ଗରମ ହେଉଛି ଏଥରକ, ଆମକୁ ମ୍ୟାଟ୍ ଆଉ ଲଙ୍ଗ୍ ଲାଷ୍ଟିଂ ମେକଅପ୍ ଦରକାର। ସେଥିପାଇଁ କି ମୁଁ ଏ ମେବଲିନ୍ର ଫିଟ୍ମି ପାଉଡ଼ର ୟୁଜ୍ କରୁଛି। ୟାକୁ ୟୁଜ୍ କଲା ପରେ ଆପଣ ଦେଖିପାରୁଥିବେ ମୋ ଫେସ୍ କେତେ ମ୍ୟାଟ୍ ଦେଖାହେଉଛି, ନହେଲେ ତା ଆଗରୁ କେତେ ତେଲିଆ ତେଲିଆ ଦେଖାହେଉଥିଲା। ତ ତେଲିଆ ଲୁକ୍ ବିଲକୁଲ ବି ଭଲ ଲାଗେନି ଆଉ ସେ ମେକଅପ୍ ଲଙ୍ଗ୍ ଲାଷ୍ଟ ବି କରେନି। ତ ଜରୁର ଏଇ ବାଲା ପାଉଡ଼ର ୟୁଜ୍ କରିବେ ଯଦି ଆପଣ ମେକଅପ୍ କରୁଛନ୍ତି। ତ ତାପରେ ମୁଁ ଆପ୍ଲାଏ କରିବି ଆଇବ୍ରାଉଜ୍। ତ ଖାଲି ଦେଖିବେ, ଆଇବ୍ରାଉଜ୍ ଆପ୍ଲାଏ କଲା ପରେ ମୋ ଫେସ୍ କେମିତି ଚେଞ୍ଜ ହେଇଯିବ। ଦେଖନ୍ତୁ, ଦି ସାଇଡ଼୍ ଭିତରେ ଆପଣ ଡିଫରେନ୍ସ ଦେଖିପାରୁଥିବେ। ତ ମୋ ଫେସ୍ରେ ମୋତେ ଲାଗେ କି ଆଇବ୍ରାଉଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ମୁଁ ଯେତେବେଳେ ଆଇବ୍ରାଉ ଆପ୍ଲାଏ ନା କରିବି ନା, ଯଦି ମୁଁ କିଛି ବି ଭଲ ମେକଅପ୍ କରିନି, କିଛି ବି କରିନି, ମୋ ଫେସ୍ ଭଲ ଦେଖାଇଯିବନି, ଡିଫାଇଣ୍ଡ ଦେଖାଇଯିବନି। ଏଇଟା ସମସ୍ତଙ୍କ ସହିତ ହୁଏ। ଆପଣ ବି କେବେ ଟ୍ରାଏ କରିବେ, ନିଜ ଆଇବ୍ରାଉକୁ ଭଲସେ ଗ୍ରୁମିଂ କରିବେ, ଲଗେଇବେ ଆଇବ୍ରାଉଜ୍, ଦେଖିବେ କେତେ ବଢ଼ିଆ ଦେଖାଯିବ, ମେକଅପ୍ ଏକଦମ କମ୍ପ୍ଲିଟ୍ ଦେଖାଯିବ। ହାଇଲାଇଟର ଲଗେଇବି, କାହିଁକିନା ହାଇଲାଇଟର ବିନା କାମ କାହିଁ ବନିବ ରଜରେ, ହେ ନା? ଟିକେ ମୁହଁକୁ ସାଇନ୍ ସାଇନ୍ ତ ଦେବାକୁ ପଡ଼ିବ, ତାକି ଆପଣ ବି ସାଇନ୍ କରିବେ, ଆପଣଙ୍କ ଫେସ୍ ଏକଦମ ୱିଦିନ୍ ଗ୍ଲୋ ଦେବ। ତ ମୁଁ ହାଇଲାଇଟର ନେଇକି ଯେଉଁ ବି ହାଇଏଷ୍ଟ ପଏଣ୍ଟ ନା, ତା ଉପରେ ଲଗେଇବି। ଯେମିତି ମୁଁ ଲଗାଉଛି, ଆପଣ ଏକ୍ଜାକ୍ଟଲି ଭିଡ଼ିଓରେ ଦେଖିକି ସେମିତି ଲଗେଇବେ, ଠିକ୍ ଅଛି? ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯାହା କରୁଛି, ଆପଣ ସେୟା ଯଦି ଫଲୋ କରିବେ, ଏକଦମ ଲଙ୍ଗ୍ ଲାଷ୍ଟିଂ ଆପଣଙ୍କ ମେକଅପ୍ ରହିବ, ସ୍ୱେଟ୍ ପ୍ରୁଫ୍, ୱାଟର ପ୍ରୁଫ୍, ବହୁତ ହି ବଢ଼ିଆ। ତାପରେ ମୁଁ ବହୁତ ହି ସିମ୍ପଲ୍ ମେକଅପ୍ ଲୁକ୍ କ୍ରିଏଟ୍ କରୁଛି। ମୋତେ ବିଲକୁଲ ବି ହେଭି ମେକଅପ୍ ଲୁକ୍, ହେଭି I look ପସନ୍ଦ ନୁହଁ। ମୋ ଫେସ୍ରେ ସିମ୍ପଲ୍ ଲୁକ୍ ହିଁ ଭଲ ଲାଗେ। ସେଥିପାଇଁ କି ମୁଁ ଭାବିଲି ନିଜ ଆଖିକୁ ଥୋଡ଼ା ସା ହାଇଲାଇଟର ଆପ୍ଲାଏ କରିକି I liner ଲଗେଇବି। ତ ବ୍ଲାକ୍ କଲର୍ ନା ବହୁତ ହି ବେସିକ୍ ହେଇଗଲାଣି ଆଜିକାଲି, ସେଥିପାଇଁ କି ମୁଁ ମୋ ଡ୍ରେସ୍କୁ ମ୍ୟାଚ୍ କରିକି ପିଙ୍କ କଲର୍ ଆଇଲାଇନର୍ ଲଗେଇବି। ବହୁତ ବଢ଼ିଆ ଲାଗୁଥିଲା ରିଅଲ୍ରେ ବି। କ୍ୟାମେରାରେ କିଛି ବି ଫିଲ୍ଟର ପଡ଼ିନି, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ରିଅଲ୍ ଏଇଟା। ଆଉ ରିଅଲ୍ରେ ଯେତେବେଳେ ଆପଣ ମୋତେ ଦେଖିବେ, ଏମିତି ହିଁ ମେକଅପ୍ ଦେଖାଯାଉଥିଲା। ତ ମସ୍କାରା ଲଗେଇ ନେବି। ମସ୍କାରା ଲଗେଇଲା ପରେ ଆଖିଟା ଟିକେ ବଡ଼ ବଡ଼, ଖୋଲା ଖୋଲା ଦେଖାଯାଏ, ସେଥିପାଇଁ କି ମସ୍କାରା ତ ଜରୁର ଲଗେଇବାର ଅଛି। ମସ୍କାରା ଲଗେଇ ସାରିଲା ପରେ ଲିପଷ୍ଟିକ୍ ଲଗେଇବା, କାହିଁକି ନା ମୋର ଟିକେ ପିଗମେଣ୍ଟେଡ୍ ଲିପ୍ସ। ପିଗମେଣ୍ଟେଡ୍ ଲିପ୍ସ କ'ଣ ପାଇଁ କି? Because ମୁଁ ହାଇ ଇନ୍ ମେଲାନିନ୍, ଠିକ୍ ଅଛି? ସେଥିପାଇଁ କି ମୋ ଲିପ୍ସ ଟିକେ କଳା କଳା। ସେଥିପାଇଁ କି ମୁଁ ଲିପ୍ ଲାଇନର୍ ପହଲେ ଲଗାଏ। ଲିପ୍ ଲାଇନର୍ ଲଗେଇ ସାରିଲା ପରେ ତା ଭିତରେ ମୁଁ ଲିପଷ୍ଟିକ୍ ଲଗାଏ, ତାକି ଆପଣଙ୍କ ଲିପ୍ସ ଫୁଲଫିଲିଂ ଲାଗିବ, ବଡ଼ ଲାଗିବ, ଡିଫାଇନ୍ ଲାଗିବ, ସାର୍ପ ଲାଗିବ। ତ ଏବେ ମୁଁ ସୁଗର କସ୍ମେଟିକ୍ସର ଏଇ ରେଡ୍ କଲର୍ ଲିପଷ୍ଟିକ୍ ଲଗାଉଛି। ଲାଇକ୍ କେଉଁ ବି ଅକେଜନ୍ ଆସୁ, କେଉଁ ବି ପର୍ବପର୍ବାଣୀ ଆସୁ, ଯଦି ରେଡ୍, ମରୁନ୍, ଡାର୍କ ଲିପଷ୍ଟିକ୍ ନ ଲଗେଇବେ ଆପଣ, ଭଲ କେମିତି ଦେଖାଯିବ ମୋତେ କୁହନ୍ତୁ? ମୁଁ ଜାଣିଛି ନ୍ୟୁଡ୍ କଲର୍ ସମସ୍ତଙ୍କ ପସନ୍ଦ, ଲେକିନ୍ କେଉଁ ବି ଅକେଜନ୍ ଆସିଲା ମାନେ ରେଡ୍ ମରୁନ୍ କଲର୍ ତ ଲଗେଇବା ବନତା ହେ। ତ ମୁଁ ରେଡ୍ କଲର୍ର ଲିପଷ୍ଟିକ୍ ଲଗେଇକି ଟିକେ ନିଜ ଆଖିକୁ ହୁଡେଡ଼ ଲୁକ୍ ଦେବା ପାଇଁ ବ୍ରାଉନ୍ ସେଡ଼୍ ଆପ୍ଲାଏ କଲେନି। ଆଉ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ମୋତେ ନିଶ୍ଚୟ କହିବେ ମୋ କମେଣ୍ଟ ସେକ୍ସନରେ କି ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଯଦି ମୋ କଥା ଟିକେ ଆପଣଙ୍କୁ ଗଡ଼ବଡ଼ ଲାଗୁଛି, ଦେନ୍ ମୁଁ କ୍ଷମା ମାଗିଦେଉଛି, ଭୁଲ ମାଗିଦେଉଛି, କାହିଁକି ନା ମୋର ଟିକେ ଗଡ଼ବଡ଼ ହେଉଛି କଥା କହିବାରେ। ବଟ୍ ମୁଁ ଟ୍ରାଏ କରୁଛି, ଦୁଇ ତିନି ଥର ଭଏସ୍ ଓଭର୍ କଲା ପରେ ଫାଇନାଲ୍ କରୁଛି ମୁଁ ଏଇ ଭଏସ୍ ଓଭର୍ଟା ପକେଇବି ବୋଲି। ତ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଏଇ ଭିଡ଼ିଓକୁ ଲାଇକ୍ କରିନେବେ। ମୁଁ ଏମିତି ଆହୁରି ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଜଲ୍ଦି ଜଲ୍ଦି ଆସିବି। ତ ରହିଲି, ନମସ୍କାର।